We can sense someone's sadness, happiness, anger, and so on before the person has mentioned it. ମନେକର ଗୋଟେ ପିଲାଟା କ୍ଲାସ୍ରେ ଅଛି, ମନ ଦୁଃଖ କରିକି ବସିଛି, ତମେ ତାକୁ ଦେଖିକି ସେଟା ଜଜ୍ କରିଦେଇପାରିବ ଯେ ହଁ, କିଛି ଗୋଟେ ହେଇଛି, ତାକୁ କିଏ ଗାଳି ଦେଇଛି କି ସାର୍, ମ୍ୟାଥ୍ ସାର୍ ଆସିକି ଫାର୍ଷ୍ଟ କ୍ଲାସ୍ରେ ପାଠ କରିନି, ଗାଳି ଦେଇକି ଯାଇଛନ୍ତି କି କିଏ ପିଲା ସହିତ ଝଗଡ଼ା ହେଇଛି। ତ ଆମେ ତାକୁ ଦେଖିକି ସେନ୍ସ ଅଫ୍ ହ୍ୟୁମରରୁ ଆମେ ତାର ଇମୋସନ୍ସ, ଆଙ୍ଗରଟାକୁ ଆମେ ଜଜ୍ କରିଦେଇପାରିବା। Imagining yourself in someone's situation. ଜଣଙ୍କର ସିଚୁଏସନଟା କେମିତି ଏମ୍ପାଥି ଦ୍ୱାରା କେମିତି ବୁଝିହେବ? ମନେ କରନ୍ତୁ ଘରେ ସ୍ତ୍ରୀଟା ଅଛି, ସବୁଦିନ ରୋଷେଇ କରୁଛି, ଖାଇବା ପାଇଁ ଦେଉଛି। ତ ହଜବେଣ୍ଡଟା ସେଦିନ ଆସିଲା, ସ୍ତ୍ରୀ ନାହିଁ। ତ ସେଇଦିନ ସେ ନିଜେ ହିଁ ରୋଷେଇ କଲେ। ତ ଜାଣିପାରିଲେ ଯେ ଜଣଙ୍କର ଇମୋସନଟା ଜାଣିପାରିଲେ ଯେ ଏତିକି ଟାଇମ୍ ଭିତରେ ମୋତେ ଏତିକି ମ୍ୟାନେଜ୍ କରିବାର ଅଛି, ତାପରେ ପୁଣି ଅଫିସ୍ ପାଇଁ ଟାଇମ୍ ବାହାର କରିବାର ଅଛି।
ଆମର ହେଲା ଗ୍ରୁପ୍ ସି, ବିଷୟବସ୍ତୁ ଆମର ନେଗୋସିଏସନ୍। ଛାତ୍ରଛାତ୍ରୀମାନ ବା ପିତାମାତାଙ୍କ ସହିତ ବା ଅଭିଭାବକମାନଙ୍କ ସହିତ ଯୋଗାଯୋଗ ରଖିବା, ତାଙ୍କ ସହିତ ସୁସମ୍ପର୍କ ରଖିବା ଏବଂ ଆମେମାନେ ଯାଇ ତାଙ୍କୁ ପିଲାଙ୍କ ବିଷୟରେ ବୁଝିବା, କ'ଣ ଅସୁବିଧା ହେଇଛି, ସେମାନେ କାହିଁକି ଆସିପାରୁନାହାନ୍ତି, ତା ବିଷୟରେ ତାଙ୍କ ସହିତ ପରାମର୍ଶ ନେବା। ତାପରେ ପିଲାମାନଙ୍କ ପାଖକୁ ବେଳ ପଡ଼ିଲେ ତାଙ୍କ ଘରକୁ ଯାଇ ପିଲାଙ୍କ ସହିତ ମିଶି ସେମାନେ ପିଲାମାନେ କେମିତି ଆସିବେ ସ୍କୁଲ, ସେ ବିଷୟରେ ତାଙ୍କୁ ବୁଝାବୁଝି କରିବା।
ତାଙ୍କୁ ବୁଝେଇ ପାରୁ ତୁମ ଅସୁବିଧା କ'ଣ, ତୁମ ସୁବିଧା କ'ଣ, ସେମାନେ ଖୋଲିକି ଆମକୁ ମଧ୍ୟ କହିପାରନ୍ତି। ତେଣୁ ବେଷ୍ଟ ଟୁ ବେଷ୍ଟ ୱାର୍ଡ କ'ଣ ହୁଏ ନା କମ୍ୟୁନିକେସନ୍। ଏବଂ କମ୍ୟୁନିକେସନ୍ ଦ୍ୱାରା କ'ଣ ହୁଏ ନା ଆମେମାନେ ପିଲାଙ୍କ ବିଷୟରେ ଜାଣିପାରୁ, ତାଙ୍କ ସୁବିଧା ଅସୁବିଧା, ତାଙ୍କ ଗାର୍ଡ଼ିଆନମାନଙ୍କ ସୁବିଧା ଅସୁବିଧା, ଗାର୍ଡ଼ିଆନମାନଙ୍କ ସହ ଯୋଗାଯୋଗ କରିପାରୁ, ତାଙ୍କ ସାଙ୍ଗସାଥି ସହିତ ଯୋଗାଯୋଗ କରିପାରୁ ଏବଂ ତାଙ୍କୁ କନଭିନ୍ସ କରିପାରୁ ଯେ ତୁମର ଯାହା ସୁବିଧା ଅସୁବିଧା ଆମକୁ କୁହ, ଖୋଲିକି କୁହ। ଏବଂ ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ଦ୍ୱାରା ସେମାନେ ଆମ ସହିତ ଆଉ ତାଙ୍କର ଆମର ଭଲ କ'ଣ ରିଲେସନ୍, ଭଲ ସାଙ୍ଗ ହିସାବରେ ବଢ଼ି।
ସାର୍, କୁହନ୍ତୁ କୁହନ୍ତୁ। ନମ୍ବର ରିଲିଜିୟସ୍ ମ୍ୟାଗି, 11 number religious Maggi.
I am religious Maggie.
ସମସ୍ତେ ସମସ୍ତେ ମ୍ୟାଗି। ମ୍ୟାଗି।
I am a sad Maggie.
ବାह। Wow, thank you sir. Strength. Sir ପୁରା 50 କେଜି ପଥରରେ ଟେକିଛନ୍ତି ଆଉ।
ତାପରେ
Always. I am confident Maggie, myself, Nadia Das.
ତାପରେ ଇନ୍ କ୍ରିକେଟ ବଲ୍, ବୋଲ୍ଡ ମାନେ ହଟ୍।
Bold ମାନେ hot.
Bold ମାନେ ହଟ୍। ଚମେଲି ତାକୁ ଚିକିନା ଚମେଲି।
I am hot Maggie.
Zip ଚାପ। ଆପଣଙ୍କର ଏବେ କହୁନି, ଆପଣଙ୍କର ଏବେ କହୁନି, ଆପଣଙ୍କର ପଛ, ଆପଣଙ୍କର କହୁନି, ଅଲ୍ଟରନେଟ୍ ହବ।
ହିଁ ନାହାନ୍ତି।
ଓହୋ।
ତାଙ୍କ ଟିମ୍ ଛୁଆ ତ କିଛି କରୁ ହିଁ ନାହାନ୍ତି।
ଓ, ହବ ହବ ହବ, ହେଲା, ହବ। ଠିକ ଅଛି, ଠିକ ଅଛି, ଠିକ ଅଛି। ରେଡି।
ଠିକ ଅଛି, ଠିକ ଅଛି।
ଏଇଟା ହେଇଛି, ହେଇଛି। ଆପଣ ଏପଟକୁ ଆସୁন। ସେଟା ପ୍ରଥମରୁ କରିବାର ଥିଲା ନା?
କୁହା ତ ହଉଛି ଆପଣ।
ନା ନା, ସେଟା କହିନାହାନ୍ତି।
ଅସୁବିଧା କରିବା ପୁରା କୁହା ହେଲା।
ଅସୁବିଧା କଣ?
ଆଉ ପିଟିବେ କି ତାଙ୍କୁ କେମିତି ଅସୁବିଧା ହେଲା ଆପଣ ଜାଣିଛନ୍ତି।
ଏଇ ଖୁବ୍ ପଳେଇବ ନା। ଚାଲ ଚାଲ ଚାଲ।
ଆପଣଙ୍କ ପଛ, ଆପଣଙ୍କ କହୁଣି। ଜମା ଛାଡ଼ିବେନି, ଜମା ଛାଡ଼ିବେନି। ନା ନା, ହୁଇସିଲ ମାରିବା ସେଟା।
ଆକ୍ସିଡେଣ୍ଟ ନାହିଁ, ଆକ୍ସିଡେଣ୍ଟ ନାହିଁ।
ତମର ବେଷ୍ଟ ପ୍ଲେୟାରକୁ ଦେବେ ନା, ଯିଏ କହୁଣିରେ ନଉଛି ବେଷ୍ଟ ପ୍ଲେୟାରକୁ। ହେଲା, ରେଡି। କହୁଣିରେ ଯିବ। ରେଡି। ରେଡି ସାର୍।
ଏଇଠି କଣ ହେଲା ନା, ଆପଣଙ୍କର ଲେଟ୍ ହେଇଗଲା। ଆପଣ ଆଉ ଟିକେ ସ୍ପିଡରେ ଯିବାର ଥିଲା। ଯଦି ଆପଣ ତାଙ୍କୁ କନଫ୍ୟୁଜ କରିବାର ଥିଲା, ଆପଣ ଦୌଡ଼ିକି ଯିବେ, ଦୌଡ଼ିକି ଧକ୍କା ମାରିବେ। ଆପଣ ତ ପଛେଇକି ରହିଗଲେ, ଏମିତି ହବନି ନା।
ଆପଣଙ୍କ ଦଳଟା ଏପଟକୁ ଠିଆ ହୁଅନ୍ତୁ। ରେଡି। ନା ନା, ସେମାନେ କେମିତି ଗ୍ରୁପରେ? ସେମାନେ ସେପଟକୁ ଠିଆ ହେବେ ନା, ଏପଟ ଗ୍ରୁପ ବାଲା ଆସିକି ଏଠି ଠିଆ ହେବେ ନା। ରେଡି।
ପ୍ରୋବ୍ଲେମ ଅଛି, ସେ
ରେଡି।
ଦୌଡ଼ିବା ଦରକାର ନାହିଁ। ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
କି ଭାଇ?
ବୁଝିପାରିଲେନି।
ସେପଟୁ ଦିଦି ଆସନ୍ତୁ। ଭାଇ, ଦିଦି ଦିଅ।
ଆପଣ କୋଉଟା କୁହନ୍ତୁ?
ରେଡି।
ଆପଣ ଦୌଡ଼ିକି ଆସିବେ ଫାଷ୍ଟ, ଦେଇକି ପଛକୁ ପଳେଇବେ। ଆପଣଙ୍କ ଲାଇନ୍ ଷ୍ଟ୍ରେଟ୍ କରନ୍ତୁ, ନହେଲେ ଆମେ ଜାଣିବୁ କେମିତି ଆପଣଙ୍କ ପଛ ଲାଇନ୍।
ହଁ, ପଛକୁ ପଛ ଠିଆ ହୁଅନ୍ତୁ ନା।
ପଛ ପଛ ଠିଆ ହୁଅନ୍ତୁ, ଏମିତି ସାଇଡ୍ ହେଇକି ଦେଖିବେ। ପଛ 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 ପଛ।
ଭାର୍ଟିକାଲ ଠିଆ ହୁଅନ୍ତୁ।
ଏଇଟା ଆପଣ ତାକୁ ଏଇଟା ଏଇଠି ନେଇକି ତାକୁ ଫେରିକି ପୁଣି ଆଉ ବ୍ୟାକ୍ କରିବାକୁ। ଦିଦି, ମୋ କଥା ଶୁଣନ୍ତୁ, ତାଙ୍କ ସେ ଲାଇନ୍।
ରେଡି।
କଲେ ବି ଆଉ ସରିବନି।
ଏପଟେ ଲାଇନ୍। ହ୍ୟାଲୋ ସୁନୀଲ ବାବୁ, ସୁନୀଲ ବାବୁ।
ଆଉ
ହେଲେ ଲାଇନ୍ ଟିକେ।
ତାଙ୍କରଟା ଟିକେ ଛୋଟ ହେଇଛି, ଆମର ବଡ ହେଇଛି। ନା ନା ନା,
ସେଇ ସମାଜ।
ଫୋନଟା ପାଖରେ ଗୋଟେ ରଖନ୍ତୁ।
ନା ନା, ଯେଉଁଟା ଆଗରୁ ପ୍ରାକ୍ଟିସ୍ କରିକି କ୍ଲାସ୍ ଭିତରେ ଜଣା ପଡୁଛି, ନହେଲେ କିଛି ପକେଇଦେଲେ ଆମେ ପକେଇ ପାରିଲୁନୁ।
ମୁଁ ଏ ପ୍ରାକ୍ଟିସ୍ କରି।
ଓ ମାଇ ଗଡ୍, ଚେଷ୍ଟା ଭଲ ଥିଲା।
ଆଉ ତ ସବୁ ଗୋଟେ ପଡିଛି ଆମର, ପକା। ଟିକେ ଆରାମ ଆରାମରେ।
ରସ ସାର୍ ରେଡି, ରସ ସାର୍ କି ଜୟ, ରସ ସାର୍ କି ଜୟ। ମୁଁ ଖେଳୁଛି।
ବାସ୍ ବାସ୍, ଏଟା।
ବାଜିଲେ କହିକି।
ରୁହନ୍ତୁ ରୁହନ୍ତୁ।